ସାଦର ପ୍ରଣାମ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ହସପେଡ଼ିକୁ ଆପଣମାନଙ୍କୁ ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। କମ୍ପ୍ୟୁଟର ଶିକ୍ଷକ ଶ୍ରେଣୀରେ ପଚାରିଲେ, ଶିକ୍ଷକ ପଚାରିଲେ, ଗେଣ୍ଡୁ କହିଲୁ କମ୍ପ୍ୟୁଟରରେ ମାଉସର କାମ କ'ଣ? ଗେଣ୍ଡୁ କହିଲା, ସାର୍ ମାଉସ କାଗଜପତ୍ର ସବୁ କାଟି ପକାଏ, ମାଟି ଖୋଳି ଗାତ କରିଦିଏ, ଫସଲ ନଷ୍ଟ କରିଦିଏ। ସେଇଠୁ କମ୍ପ୍ୟୁଟର ସାର୍ କହିଲେ, ମୁଁ ଭାବୁଛି ମାଉସ ତ ବୁଦ୍ଧିକୁ ବି ଖୋଳି ପକାଇଛି। ଏଇ ଥିଲା ଏଇ ଭିଡ଼ିଓଟିର ପ୍ରଥମ ହସ କଥା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ମନ ପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା, ଦୁଇ ମଦୁଆ ମଧ୍ୟରେ କଥାବାର୍ତ୍ତା। ଏଇଠି ଟିକେ ଲେଖାରେ ତ୍ରୁଟି ହେଇଯାଇଛି। ଦୁଇ ମଦୁଆ ମଧ୍ୟରେ କଥାବାର୍ତ୍ତା। ପ୍ରଥମ ମଦୁଆ କହୁଛି, ଆଚ୍ଛା ସାଙ୍ଗ କହିଲୁ ଏ ଦୁନିଆରେ ସବୁଠାରୁ ମିଠା ଜିନିଷ କ'ଣ? ସେଇଠୁ ଦ୍ୱିତୀୟ ମଦୁଆ କହିଲା, ଗୁଡ଼ାଖୁ। ପ୍ରଥମ ମଦୁଆ ପଚାରିଲା, କେମିତି? ନା, ଦ୍ୱିତୀୟ ମଦୁଆ ଉତ୍ତର ଦେଲା, ଆରେ ସାଙ୍ଗ, ସେଥିରେ ଗୁଡ଼ ଆଉ ଆଖୁ ଦୁଇଟି ମିଠା ଜିନିଷ ମିଶିଛି, ଏଣୁ ଦୁନିଆର ସବୁଠୁ ମିଠା ଜିନିଷ ହେଉଛି ଗୁଡ଼ାଖୁ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଆଗକୁ ବଢ଼ିବା ପାଇଁ ଆମକୁ ପ୍ରେରଣା ଦେବା ପାଇଁ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା, ବିଜ୍ଞାନ ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ବିଜ୍ଞାନ ଶିକ୍ଷକ କହିଲେ, ମୋ ଗାଡ଼ି ଚକରୁ ହାୱା କିଏ ଛାଡ଼ିଲ? ବିଜ୍ଞାନ ଶିକ୍ଷକ ଆସିକି ପିଲାଙ୍କୁ ପଚାରିଲେ ଯେ ମୋ ଗାଡ଼ି ଚକରୁ ହାୱା କିଏ ଛାଡ଼ିଦେଲ? ସେଇଠୁ ଜଣେ ଛାତ୍ର କହିଲା, ସାର୍ ମୁଁ ଛାଡ଼ି ଦେଇଛି। ଶିକ୍ଷକ ପଚାରିଲେ, କାହିଁକି? ସେଇଠୁ ଛାତ୍ର କହିଲା, ସାର୍ ଆପଣ ତ କହିଥିଲେ ପରୀକ୍ଷା ପରେ ଯାହା ସତ୍ୟ ତାହା ହିଁ ବିଜ୍ଞାନ। ଆପଣ କହିଥିଲେ ଗାଡ଼ି ଚକରେ ପବନ ଥାଏ। ମୁଁ ପରୀକ୍ଷା କରି ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ବାସ୍ତବରେ ଗାଡ଼ି ଚକରେ ପବନ ଥାଏ, ଏଣୁ ଆପଣଙ୍କ ଗାଡ଼ିରୁ ପବନ ମୁଁ ହିଁ ଛାଡ଼ିଛି। ଯିବା ପରବର୍ତ୍ତୀ ହସ କଥାକୁ। ଗୁରୁ ଥରେ ନିଜର ଚେଲାକୁ ପଚାରିଲେ। ଗୁରୁ ପଚାରିଲେ, ଅବଲକରା। ଅବଲକରା କହିଲା, ଆଜ୍ଞା ଗୁରୁଦେବ। ଗୁରୁ ପଚାରିଲେ, କହିଲୁ ଦେଉଳରେ ଘଣ୍ଟା କାହିଁକି ବାଜେ? ଅବଲକରା କହିଲା, ଆଜ୍ଞା ଅନ୍ୟ ଘରକୁ ଗଲେ ଆମେ କଲିଂ ବେଲ୍ ଦେଉ, କାଳେ କିଏ କ'ଣ ଅନ୍ୟ କାମ କରୁଥିବ ସେ ସତର୍କ ହୋଇଯିବ। ଠିକ୍ ସେମିତି ଘଣ୍ଟି ଶବ୍ଦ ଶୁଣିଲେ ଭଗବାନ ସତର୍କ ହେଇଯିବେ, ଏଣୁ ଆମେ ମନ୍ଦିରରେ ଘଣ୍ଟି ବଜେଇ ଥାଉ। ଯିବା ପରବର୍ତ୍ତୀ ହସ କଥାକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗୁଥାଏ ଏହିଭଳି ବିଭିନ୍ନ ପ୍ରକାର ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥରେ ଶିକ୍ଷକ ଛାତ୍ରକୁ ପଚାରିଲେ, ଶିକ୍ଷକ ପଚାରିଲେ, ମାଧୁ ତୁ 8 ନମ୍ବର ପ୍ରଶ୍ନର ଉତ୍ତର ନ ଲେଖି କ'ଣ ଏମିତି ଲେଖିଛୁ ଯେ ସାର୍ ବିଷୟଟିକୁ ଭଲ ଭାବେ ପଢ଼ି ନମ୍ବର ଦେଇଦେବେ? ସେଇଠୁ ମାଧୁ କହିଲା, ସାର୍ ଆପଣ ମନେ ପକାନ୍ତୁ, ଆପଣଙ୍କୁ ଶ୍ରେଣୀରେ ଯେତେବେଳେ ଏ ପ୍ରଶ୍ନର ଉତ୍ତର ପଚାରିଲି ଆପଣ କହିଥିଲେ ସେ ବିଷୟଟି ଭଲ ଭାବେ ପଢ଼ି ଉତ୍ତର ଲେଖିବୁ। ଆପଣ ତ ମୋତେ ଉତ୍ତର ନ କହି ପଢ଼ିବାକୁ କହିଥିଲେ, ଠିକ୍ ସେମିତି ମୁଁ କାହିଁକି ଉତ୍ତର ଲେଖିବି? ଆପଣ ପଢ଼ିକି ନମ୍ବର ଦେଇଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ଟିଏ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।